ମୋହିନୀର ମା ମାନେ ସମସ୍ତେ ହୁଳହୁଳି ଦେବେ, ଏକଦମ ଜୋର କରି ହୁଳହୁଳି ଦେବେ।
ହୁଳହୁଳି ଦିଅନ୍ତୁ ମା।
ରେ ସେ ତ ମନ ମୋହିନୀର, ମନ ମୋହିନୀର, ରେ ସେ ମନ ମୋହିନୀର ଗଳା ମାଳିଟି କେତେ ପ୍ରେମ ଜାଣେଲ।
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 ଆଜି ଏ ଜଗତଟା ସାରା ପଡୁଛି ଡାକରା। ଆରେ ଭାଇ, ଆମ କଞ୍ଚୁରୁ ଗ୍ରାମରେ ଆଜି ପଡିଛି ଡାକରା, ଆମର ଏ ବଡ ସାହିରେ ଆଜି ପଡିଛି ଡାକରା। ସତରେ ଆଜି ଆମର ଯେ କଞ୍ଚୁରୁ ଗ୍ରାମରେ ଡାକରା ପଡିଛି, ସେ ପାଙ୍ଗିରି ଛକରେ ଦେଖ, ସେଇଠି ବି ହୁଟୁର ବାଟୁର ହଉଛନ୍ତି ଲୋକ। କହୁଛନ୍ତି ସେ ଲୋକ କହୁଛନ୍ତି ଆଜି ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଜି ନଗର କୀର୍ତ୍ତନ ଇଏ କଞ୍ଚୁରୁ ଗ୍ରାମରେ ହେବାକୁ ଯାଉଛି।
କଣ?
ଇଏ ଜୟଗୁରୁ ବାଲା ମାନେ ସମସ୍ତେ ଏକତ୍ରିତ ଏଥିରେ ଉତ୍ସବ ପାଳନ କରୁଛନ୍ତି। ସତରେ ଭାଇ ନା, ସେ ଡାକ କଣ ବୋଲି ପଡିଛି ଜାଣିଛ?
କଣ?
ଜୟ ଗୁରୁ ଜୟ ଗୁରୁ ଧ୍ୱନିଟି କେତେ ପ୍ରେମ ଜାଣଲ,
କେତେ ପ୍ରେମ ଜାଣେଲ। ମନ ମୋହିନୀର ଗଳା ମାଳିଟି କେତେ ପ୍ରେମ ଜାଣେଲ। ମନ ମୋହିନୀର ଗଳା ମାଳିଟି କେତେ ପ୍ରେମ ଜାଣେଲ।
ମନ ମୋହିନୀର, ମନ ମୋହିନୀର,
ମନ ମୋହିନୀର, ମନ ମୋହିନୀର,
ମନ ମୋହିନୀର, ମନ ମୋହିନୀର,
ମନ ମୋହିନୀର, ମନ ମୋହିନୀର,
ମନ ମୋହିନୀର ଗଳା ମାଳିଟି କେତେ ପ୍ରେମ ଜାଣେଲ।
କେତେ ପ୍ରେମ ଜାଣେଲ।
ସତରେ ଭାଇ, ଇଏ ଭକ୍ତ କହୁଛନ୍ତି ସେ ମନମୋହିନୀର ଗଳା ମାଳିକ। ଇଏ ସମସ୍ତେ ଆଜି ବିଶ୍ୱ ବ୍ରହ୍ମାଣ୍ଡ କହୁଛି ସେ ମନମୋହିନୀଙ୍କର ଗଳା ମାଳିକ। ଇଏ ଭକ୍ତ କଣ କହୁଛନ୍ତି ଜାଣିଛ?
କଣ?
ସେ ତ ଶିବଚନ୍ଦ୍ରଙ୍କର, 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 ଶିବଚନ୍ଦ୍ରଙ୍କର,
ଶିବଚନ୍ଦ୍ରଙ୍କର, ଶିବଚନ୍ଦ୍ରଙ୍କର,
ଶିବଚନ୍ଦ୍ରଙ୍କର ମନ ମୋହିନୀର,
ଶିବଚନ୍ଦ୍ରଙ୍କର ମନ ମୋହିନୀର,
ଶିବଚନ୍ଦ୍ରଙ୍କର ମନ ମୋହିନୀର,
ଶିବଚନ୍ଦ୍ରଙ୍କର ମନ ମୋହିନୀ।
କଣ? ସେ ହେଉଛନ୍ତି ପୁରୁଷୋତ୍ତମ, ଯୁଗ ଯୁଗ ଧରି ଆସନ୍ତି। ସତ୍ୟର ସେହି ଡାକ, ତ୍ରେତୟାର ସେଇ ହସ, ଦ୍ୱାପରର ସେ ଲକ୍ଷ୍ୟ ନେଇ ପ୍ରଭୁ ଆଜି ଆସିଛନ୍ତି। କଣ କହୁଛନ୍ତି ଜାଣିଛ?
କଣ?
ସେହି ଡାକ ଶୁଭୁଛି ରେ ଏ ଭଗତ, ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି ରେ, ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି ରେ, ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି ରେ, ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି ରେ। କରୁଣାଧର ସୁଧାର ସାଗର, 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 ସେଇ ହସ ଝରୁଛି ରେ, ସେହି ଡାକ ଶୁଭୁଛି ରେ, ସତ୍ୟର ସେଇ ଡାକ ଆଜି ପ୍ରଭୁଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ। ତ୍ରେତୟାର ସେ ହସ ଆଜି ଆମେ ପ୍ରଭୁଙ୍କ ପାଖରେ ଦେଖିବାକୁ ପାଉଛୁ। ଇଏ ଭକ୍ତ କଣ କହୁଛନ୍ତି?
କଣ?
କଳିର ଶେଷରେ ଆସିଲେ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସେଦିନ କଣ ହେଇଛି ଜାଣିଛ?
କଣ ହେଇଛି?
ପାବନା ଜିଲ୍ଲାର ହିମାୟିତପୁର ଜନମିଲେ ଅନୁକୂଳ। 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 ପାବନା ଜିଲ୍ଲାର ହିମାୟିତପୁର ଜନମିଲେ ଅନୁକୂଳ।
ଜଳ। କୁଳୁ କୁଳୁ ନାଦେ ବହି ଯାଉଥିଲା ପଦ୍ମା ନଦୀର ଜଳ। କୁଳୁ କୁଳୁ ନାଦେ ବହି ଯାଉଥିଲା ପଦ୍ମା ନଦୀର ଜଳ। କୁଳୁ କୁଳୁ ନାଦେ ବହି ଯାଉଥିଲା ପଦ୍ମା ନଦୀର ଜଳ। ସତରେ ଭାଇ, ପାବନା ଜିଲ୍ଲାର ହିମାୟିତପୁରେ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଦିନ ଜନ୍ମଧାରଣ କରିଛନ୍ତି।
କଣ କହିଛନ୍ତି?
କଣ କହୁଛନ୍ତି ଜାଣିଛ?
କଣ?
ପାବନା ଜିଲ୍ଲାର ହିମାୟିତପୁରେ ଜନମିଲେ ଅନୁକୂଳ। ସେଦିନ କଣ ହେଇଥିଲା ଜାଣିଛ?
କଣ ହେଇଛି?
ଆରେ କୁଳୁ କୁଳୁ ନାଦେ ବହି ଯାଉଥିଲା ପଦ୍ମା ନଦୀର ଜଳ। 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 ସତରେ ଭାଇ, ସେ ପଦ୍ମା ନଦୀର ଜଳ କେମିତି ବହି ଯାଉଛି ଜାଣିଛ?
କେମିତି?
ଆରେ କୁଳୁ କୁଳୁ ନାଦେ ବହି ଯାଉଥିଲା ପଦ୍ମା ନଦୀର ଜଳ। ରହ ରହ ରହ, କୁଳୁ କେମିତି ବହି ଯାଉଥିଲା ଜାଣିଛ?
କେମିତି?
କୁଳୁ କୁଳୁ ନାଦେ ବହି ଯାଉଥିଲା ପଦ୍ମା ନଦୀର ଜଳ। କୁଳୁ କୁଳୁ ନାଦେ ବହି ଯାଉଥିଲା ପଦ୍ମା ନଦୀର ଜଳ। ପଦ୍ମା ନଦୀର ଜଳରେ ଭାଇନା, ପଦ୍ମା ନଦୀର ଜଳ। ପଦ୍ମା ନଦୀର ଜଳରେ ଭାଇନା, ପଦ୍ମା ନଦୀର ଜଳ। କୁଳୁ କୁଳୁ ନାଦେ ବହି ଯାଉଥିଲା ପଦ୍ମା ନଦୀର ଜଳ। କୁଳୁ କୁଳୁ ନାଦେ ବହି ଯାଉଥିଲା ପଦ୍ମା ନଦୀର ଜଳ। କି ସୁନ୍ଦର ବେଶ କି ଅବା ରହସ୍ୟ, କି ସୁନ୍ଦର ବେଶ କି ଅବା ରହସ୍ୟ, କି ସୁନ୍ଦର ବେଶ କି ଅବା ରହସ୍ୟ, ସୁନ୍ଦର ବେଶ କି ଅବା ରହସ୍ୟ। ସତରେ ଭାଇ, ପାବନା ଜିଲ୍ଲାର, ଭାଇ ଟିକେ ରହି ଆସ୍ତେ ଆସ୍ତେ ଯାଉ।
ଧୀରେ ଧୀରେ।
ପାବନା ଜିଲ୍ଲାର ହିମାୟିତପୁରେ ଜନମିଲେ ଅନୁକୂଳ। ସତରେ ଭାଇ, ସେଦିନ ଗୋଟେ ବିଚିତ୍ର ରହସ୍ୟ ଘଟିଲା।
କି ରହସ୍ୟ ସିଏ?
ସେ ରହସ୍ୟକୁ ନେଇ ପରମ ପୁରୁଷଙ୍କୁ ଆଜି ସମସ୍ତେ ଆମେ ମାନେ ଭିଡ଼ି ଧରିଛୁ।
ଆଚ୍ଛା ଆଚ୍ଛା।
କଣ ହେଇଛି ଜାଣିଛ?
କଣ ହେଇଛି?
ପାବନା ଜିଲ୍ଲାର ହିମାୟିତପୁରେ ଜନମିଲେ ଅନୁକୂଳ। ଅନୁକୂଳ ନାଦେ ବହି ଯାଉଥିଲା। ଆରେ ଭାଇ।